ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଭିନ୍ନକ୍ଷମମାନଙ୍କୁ ପୁନର୍ବାସ ଓ ସାମାଜିକ ପୁନର୍ପ୍ରତିଷ୍ଠା ନିମନ୍ତେ ସ୍ୱାଭିମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୋଟିଏ ସ୍ଥାନରେ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ପ୍ରଦାନ କରୁଥିବା ସମସ୍ତ ସରକାରୀ ସୁବିଧା ସୁଯୋଗ ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନଙ୍କୁ ଟ୍ରାଇ ସାଇକେଲ, ଆଶାବାଡ଼ି, ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ ପ୍ରଦାନ କରାଯାଇଛି। ଏହାଛଡ଼ା ଆବଶ୍ୟକ କରୁଥିବା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡର ସହାୟତା, ଗ୍ରାମ୍ୟ ଗୃହ ଯୋଗାଣ କାର୍ଯ୍ୟାଦେଶ, ଅର୍ଥ ଋଣ ଆଦି ପ୍ରଦାନ କରାଯାଇଛି। ଏହି ସୁବିଧା ସୁଯୋଗ ପାଇଁ ଭିନ୍ନକ୍ଷମମାନେ ଖୁସି ପ୍ରକଟ କରିଛନ୍ତି। ଏହାଛଡ଼ା କେନ୍ଦ୍ରାପଡ଼ା ଜିଲ୍ଲାରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବାକୁ ମାସରେ ଥରେ ମେଡିକାଲ ବେରଡ଼ ବସୁଥିଲା, ତାହା ଏକଥର ବଦଳରେ ଚାରିଥର ବସିବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଜିଲ୍ଲା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଓ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ ସମାଜରେ ତଳସ୍ତରରେ ଅଛନ୍ତି, ତାଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଆଜି ଗୋଟେ ନୂଆ ଯୋଜନା ଆମ ବ୍ଲକରେ ଲଞ୍ଚ କରାଗଲା ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକ୍ରମ ହେଉଛି, ସ୍ୱାଭିମାନ କାର୍ଯ୍ୟକ୍ରମ। ବିଶେଷ କରି ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ କିଭଳି ଭାବରେ ଋଣ ପାଇପାରିବେ, ନିଜେ ସ୍ୱାବଲମ୍ବୀ ହୋଇପାରିବେ, ବିଭିନ୍ନ ସାହାଯ୍ୟ ସହଯୋଗ ପାଇପାରିବେ, ତାର ଆଜି ବ୍ୟବସ୍ଥା କାର୍ଯ୍ୟକ୍ରମ ହେଇଛି। ବୋଧହୁଏ 1000ରୁ ଅଧିକା ଲୋକଙ୍କୁ ଋଣ ଦେବା ପାଇଁ ବ୍ୟବସ୍ଥା କରାଯାଉଛି, ଟାର୍ଗେଟ୍ ରଖାଯାଇଛି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହାକାଳପଡ଼ା ବ୍ଲକର ଏବଂ ଯେଉଁମାନେ ବାଣୀଶ୍ରୀ ସ୍କଲାରସିପ୍ ପାଇବା କଥା ଏବଂ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ ଯେଉଁମାନେ ବ୍ୟବସ୍ଥା ପାଇବାର ଥିଲା, ସେମାନଙ୍କୁ ମଧ୍ୟ ଆଜି ଅର୍ଥ ଦିଆଗଲା। ମହାକାଳପଡ଼ା ବ୍ଲକକୁ ଆମେ 1 ନମ୍ବର ବ୍ଲକ କରିବା ପାଇଁ ଉଦ୍ୟମରତ ଅଛୁ।